କେନ୍ଦ୍ରାପଡ଼ା ରାଜନଗର ବଡ଼କୋହ୍ଲା ଗାଁର 7 ବର୍ଷ ଝିଅର ମୃତଦେହ ଉଦ୍ଧାର ଘଟଣା। ସେହି ଗାଁର ବାପା ପୁଅଙ୍କୁ ଉଠାଇ ନେଲା, ପଚରାଉଚରା କରୁଛି ପୋଲିସ। ଗତକାଲି ଗାଁ ନିକଟ କେନାଲରୁ ମିଳିଥିଲା ଝିଅର ମୃତଦେହ। ଚାକିରି ଦେବା ନାଁରେ କୋଠା ଉପରେ ରଖି ଦିଆଯାଉଥିଲା ନିର୍ଯାତନା। ମୁଖ୍ୟ ଅଭିଯୁକ୍ତ ଏବଂ ତାର 4 ଅନ୍ୟ ସହଯୋଗୀ ଗିରଫ। ଜଗତସିଂହପୁର ହାଟ ବଜାର ନିକଟରେ କୋଠା ଉପରୁ ଉଦ୍ଧାର ହୋଇଥିଲେ 30ରୁ ଅଧିକ ଯୁବକ ଯୁବତୀ। ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲା ବୁଲି ଲୋକଙ୍କ ଆଗରେ ରଖିବେ ଦଳର ଆଭିମୁଖ୍ୟ। ଅକ୍ଟୋବର ଏବଂ ନଭେମ୍ବରରେ ଅଭିଯାନ, ବିଧାୟକମାନଙ୍କ ସହ ଆଲୋଚନା କଲେ ନବୀନ। ଆଗାମୀ ପଞ୍ଚାୟତ ନିର୍ବାଚନ ସହ ପୌର ନିର୍ବାଚନ ଲଢ଼ିବ ଓଡ଼ିଶା ଜନତା କଂଗ୍ରେସ। କୋରାପୁଟ ସେମିଳିଗୁଡ଼ାରେ ମିଶ୍ରଣ ପର୍ବରେ ଘୋଷଣା କଲେ ଦଳର ପ୍ରତିଷ୍ଠାତା ମହମ୍ମଦ ମୁକିମ। ପୁରୀରେ ବିମାନବନ୍ଦର ପାଇଁ ଖୋଲିଲା ବାଟ। ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ଅନୁମତି। ଷ୍ଟେଜ୍ 1 ଅନୁମୋଦନ ଦେଲେ କେନ୍ଦ୍ର ସରକାର। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନା। କେନ୍ଦ୍ରାପଡ଼ା ଦାନପୁର ଅଞ୍ଚଳରେ ନିମ୍ବ ଗଛ ମରୁଡ଼ି। ମାସକ ଭିତରେ ସେହି ଅଞ୍ଚଳରେ ମରିଗଲାଣି ଶହ ଶହ ସଂଖ୍ୟାରେ ନିମ୍ବ ଗଛ। କାରଣ ଖୋଜି ବାହାର କରିବା ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଲେ ଲୋକେ। ଶ୍ରୀକ୍ଷେତ୍ରରେ ଜମୁଛି ସାହିଯାତ ଶ୍ରୀରାମ ଲୀଳାର ଲଙ୍କାପୋଡ଼ି ନୀତି ସମ୍ପନ୍ନ। ସମସ୍ତଙ୍କ ମନମୋହୁଛି ପାରମ୍ପରିକ ବାଦ୍ୟ ତାଳରେ ରାବଣର ନୃତ୍ୟ।